Ladies and gentlemen, the legal profession in India has stood the test of time. It has earned the trust and respect of the citizenry. It stands strong as one of the important pillars of the world's largest democracy. Everybody concerned with the legal professions should work together expeditious trial and quick justice. This can set free those innocents who are languishing in jail on trivial charges. This is a subject close to my heart, and I have spoken about it on previous occasions also. In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern. Due to this, innocent persons lose their prime period of life. The victims lose the hope also, as they do not see the guilty facing the legal consequences during their lifetime. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ସଜ୍ଜନ ମଣ୍ଡଳୀ, ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟ ଜାତି ଆହ୍ୱାନ ଆଗରେ ଏକ ଆହ୍ୱାନ। ପ୍ରକୃତିର କୋପ ଏହାର କାରଣ ହୋଇପାରେ। ପ୍ରକୃତି ଅନୁକୂଳ ଜୀବନଯାତ୍ରା ସମୟର ଦାବି। ଭାରତୀୟ ମୁନି ଋଷିମାନେ ମାଟି, ନଦୀ, ପ୍ରକୃତିକୁ ମା ମଣୁଥିଲେ। ସେମାନଙ୍କ ଦୃଷ୍ଟିରେ କେବଳ ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ପ୍ରାଣବନ୍ତ ନୁହନ୍ତି, ପାହାଡ଼ ପର୍ବତ, ନଦ ନଦୀ ମଧ୍ୟ ଜୀବନ୍ତ। ମୁଁ ଆଦିବାସୀ ଝିଅ ଭାବରେ ପିଲାବେଳୁ ଆଦିବାସୀ ଜୀବନଯାତ୍ରାକୁ ଦେଖି ଆସୁଛି। ମୁଁ ଉପଲବ୍ଧି କରିଛି ଯେ ପ୍ରକୃତି ସହିତ ମିଳିମିଶି ଚଳିବା ଆଦିବାସୀ ଜୀବନଶୈଳୀର ନିରନ୍ତର ଇଏ ଜୀବନ ଯାପନର ଏକ ମାଧ୍ୟମ। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ସହିତ ନ୍ୟାୟପାଳିକା ମଧ୍ୟ ପରିବେଶ ତଥା ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଆମେ ଆମର ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପରିବେଶ ସୁରକ୍ଷା ପ୍ରତି ନିରନ୍ତର ଧ୍ୟାନ ଦେବା ଆବଶ୍ୟକ ରହିଛି। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ, କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ। ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ବର୍ଗକୁ ଫ୍ରି ଲିଗାଲ ଏଡ୍ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉଥିବା ଜାଣି ମୁଁ ଖୁସି ହେଲି। ଅନେକ ଆଇନଜୀବୀ ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗଭର ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ କରୁଛି। ସଜ୍ଜନ ମଣ୍ଡଳୀ, ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଗୋଟିଏ କବଚ ଦେଇଥିଲେ। ସେ କଥା ଆମେମାନେ ସମସ୍ତେ ଜାଣେ। ତାକୁ ଗାନ୍ଧୀସ୍ ଟାଲିସମ୍ୟାନ୍ ବୋଲି କୁହାଯାଏ। ସେ ବିଷୟରେ ମୁଁ ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କେବଳ ମନେ ପକାଇ ଦେଉଛି। And I quote, "Recall the face of the poorest and the weakest man whom you may have seen and ask yourself if the step you contemplate is going to be of any use of him. Will he gain anything by it? Will it restore him to a control over his own life and destiny?" Unquote. ମୁଁ ଆଶା କରୁଛି ଆପଣମାନେ ନ୍ୟାୟ ପ୍ରଦାନ କଲାବେଳେ ନ୍ୟାୟର ଆଧାର ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ କବଚ କଥା ନିଶ୍ଚିତ ଭାବରେ ମନେ ପକାଇବେ। ମୁଁ ଆଶା ପୋଷଣ କରୁଛି ଏବଂ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।